ଏବେ ସାରା ଦେଶରେ ଓମିକ୍ରନ୍ ପ୍ରକରଣ ବୃଦ୍ଧି ପାଇବାରେ ଲାଗିଛି। ଏହା ବିଶେଷ ଗୁରୁତର ହୋଇନଥିଲେ ବି ଲୋକମାନେ ଏଥିରେ ସଂକ୍ରମିତ ହେଉଛନ୍ତି, ଅଧିକା ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି। ତେଣୁ ଟୀକା ଏହାର ଅମୋଘ ଅସ୍ତ୍ର। ତେବେ ଆମର ପାରମ୍ପରିକ କାଢ଼ା ପିଇଲେ କି ଉପକାର ମିଳେ, ଆମକୁ ସେ ବିଷୟରେ କହୁଛନ୍ତି ବରିଷ୍ଠ ନ୍ୟୁରୋ ସର୍ଜନ ତଥା ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର। ଡାକ୍ତର ମହାପାତ୍ର, ସମାଜ ଲାଇଭକୁ ଆପଣ ସ୍ୱାଗତ। ଏବେ ସାରା ଦେଶରେ ଓମିକ୍ରନ୍ ବୃଦ୍ଧି ପାଇବାରେ ଲାଗିଛି, ଏହାର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ଆପଣ ଆଗରୁ କହିଛନ୍ତି ଟୀକା ନେବା ନିହାତି ଆବଶ୍ୟକ, ଏହା ଏକମାତ୍ର ଏବଂ ଅମୋଘ ଅସ୍ତ୍ର ତା ପାଇଁ। ତେବେ ନିଜର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଆମେ ଘରେ କ'ଣ କରିପାରିବା?
ଆମର ଯୋଉ ଶରୀର ରୋଗ ନିବାରକ ଶକ୍ତି ଅଛି ସେଥିପାଇଁ ଆମେ ଆଗରୁ କଣ କରୁଥିଲେ, ଯେତେବେଳେ ଆଲୋପାଥିକ ମେଡିସିନ ନଥିଲା, ଆମେ ଯଦି ଅଥର୍ବବେଦକୁ ପଳେଇବା, ଆୟୁର୍ବେଦକୁ ପଳେଇବା, ଧନ୍ୱନ୍ତରୀ ଗୋଟେ ଆମେ ପଳେଇବା, କଣ କରୁଥିଲେ ଲୋକ?
ସାର୍,
ନିମ ପତ୍ର ଖାଉଥିଲେ, ତାପରେ ବେଲ ପତ୍ର, ବେଲ ଖାଉଥିଲେ, ଅମଳା ଖାଉଥିଲେ, ଅଶ୍ୱଗନ୍ଧା ଖାଉଥିଲେ, ଆଉ ଆମର ଇମ୍ୟୁନିଟି ବଢ଼ାଇବା ପାଇଁ ଅଦା, ହଳଦୀ, ମହୁ, ଗୋଲମରିଚ, ଏଗୁଡ଼ା ସବୁ ଆମର ଇମ୍ୟୁନିଟି ବଢ଼େଇବ ନାଇଁ କି?
ଆଜ୍ଞା।
ଆମର ଆଲୋପାଥିକ ମେଡିସିନ 300-400 ବର୍ଷ ପୁରୁଣା, ହୋମିଓପାଥିକ ମେଡିସିନ ହାଇନମ୍ୟାନ କରିଛନ୍ତି ଜର୍ମାନୀରୁ 200 ବର୍ଷ ପୁରୁଣା। ଯଦି ଆମେ ହୋମିଓପାଥିକ ଆଉ ଆଲୋପାଥିକ ଛାଡ଼ିଦେବା, ଆୟୁର୍ବେଦିକ ମେଡିସିନ 5000 ବର୍ଷ ପୁରୁଣା। ତେଣୁ ଆମର ଶରୀରରେ ରୋଗ ନିବାରକ ଶକ୍ତି ବଢ଼ିଲେ ଆମକୁ କୌଣସି ଇନଫେକ୍ସନ ଆଫେକ୍ଟ କରିବନି, କଲେ ମଧ୍ୟ ସିରିୟସ୍ ହବନି, ହେଲା। ତେଣୁ ଆମର ପ୍ରଥମ ଜିନିଷ ଯୋଉ କାଢା କହୁଛନ୍ତି, ସେଟା କଣ କଣ ସବୁ ଅଛି, ନାନା ପ୍ରକାର ଜିନିଷ ଅଛି, ଆମ ଶରୀରର ଇମ୍ୟୁନିଟି ବଢେଇବ, ରୋଗ ନିବାରକ ଶକ୍ତି ବଢେଇବ। ଏଟା ବଢିଲେ ଆମେ ଆଇଦର ଆଫେକ୍ଟେଡ ହବାନି କି ଆମକୁ ସଂକ୍ରମଣ ଲାଗିବନି, ବା ସଂକ୍ରମଣ ଲାଗିଲେ ଆମେ ସିରିୟସ୍ ହବାନି। ଯେମିତି ଆମେ କହୁଛେ ଆଜିକାଲି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଇନଫେକ୍ସନଟା ଏତେ ସିରିୟସ୍ ହଉନି, ଅକ୍ସିଜେନ ଦରକାର ପଡୁନି। ଆମର ଯେତେବେଳେ ସେକେଣ୍ଡ ୱେଭ୍ ହେଇଥିଲା ସେତେବେଳେ ବହୁତ ଲୋକ ଭ୍ୟାକ୍ସିନ ନେଇନଥିଲେ, ନେଇଥିଲେ କି?
ନା।
ଥାର୍ଡ ୱେଭ୍ ବେଳକୁ ପ୍ରାୟ 50-60% ଭ୍ୟାକ୍ସିନ ନେଇଗଲେଣି, ପ୍ରଥମ ଜିନିଷ।
ଆଜ୍ଞା।
ଦ୍ୱିତୀୟ ଜିନିଷ ହେଲା ଓମିକ୍ରନଟା ହଉଛି ଆମର low immunity, low virulence, seriousness is less but infection is very high.
ଆଜ୍ଞା।
ତାମାନେ ଗୋଟେ ଲୋକ ବହୁତ ଲୋକ ଇନଫେକ୍ଟ କରିଦେବ, କିନ୍ତୁ ଯେଉଁମାନେ ଇନଫେକ୍ଟେଡ ହେବେ ସେଥିରେ ବେଶୀ କେହି ସିରିୟସ୍ ହେବେନି। ତେଣୁ ଆମ ପାଇଁ ଏଇଟା ଗୋଟେ ଇନଡାଇରେକ୍ଟଲି ବରଦାନ ଯେ ଭେରି ସିରିୟସ୍ ହଉନାହାନ୍ତି, କିନ୍ତୁ ଗୋଟେ ଅଭିଶାପ ହେଲା ଯେ ବହୁତ ଲୋକ ଇଣ୍ଡିଆରେ ଆଫେକ୍ଟେଡ ହେଇଯିବେ। ତେଣୁ ଆମେ ଯଦି ଆମର ଇମ୍ୟୁନିଟିଟା ବଢେଇବା, ତାହେଲେ ଆମକୁ ରୋଗ ନିବାରଣ ଶକ୍ତି ବଢିଲେ ଆମର ରୋଗକୁ ପ୍ରିଭେଣ୍ଟ କରିପାରିବା। ଏଇଟା ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି, ଯୋଉଟା ହଉଛି ସ୍ପେସିଫିକ ନୁହେଁ।
ଆଜ୍ଞା।
ସେଇଟା ସେ ଯେକୌଣସି ରୋଗ ଉପରେ ପାଇଁ ଆମର ଇମ୍ୟୁନିଟି ଦରକାର, ସେ ଟିବି ହଉ କି ଟାଇଫଏଡ ହଉ କି ଯକ୍ଷ୍ମା ହଉ କି ଯାହା ହଉ, ବହୁତ ରୋଗ ପାଇଁ ଆମର ଇମ୍ୟୁନିଟି ଦରକାର। ତେଣୁ ଏଇଠି ଆମକୁ କାମ ଦେବ, କାଢା ପିଇଲେ ଆମକୁ ହେଲ୍ପ କରିବ।